ନମସ୍କାର। ଆଜିର ସଂସ୍କୃତ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପ୍ରଥମେ ବନ୍ଦନା ବ୍ରହ୍ମନାଦ କରିବା, ତାପରେ ଆମର ସଂସ୍କୃତ କାଳାଂଶ ଆରମ୍ଭ କରିବା। ଶାନ୍ତି ଶାନ୍ତି ଶାନ୍ତି। ପଠାମି ସଂସ୍କୃतं ନିତ୍ୟଂ, ବଦାମି ସଂସ୍କୃतं ସଦା, ଧ୍ୟାୟାମି ସଂସ୍କୃतं ସମ୍ୟକ୍, ବନ୍ଦେ ସଂସ୍କୃତ ମାତରମ୍। ଆଜି ଆମେ ନୀତିମଞ୍ଜରୀ ପଢ଼ିବା। ଆ ପୂର୍ବରୁ ନୀତିମଞ୍ଜରୀର ପାଞ୍ଚଟି ଶ୍ଲୋକ ଆମର ହେଇଛି। ପ୍ରଥମ ଶ୍ଲୋକଟା ହେଉଛି ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋ ବଳମ୍। ଦ୍ୱିତୀୟଟା ହେଲା ସର୍ପ ଦୁର୍ଜନୟୋର୍मध्ये ବରଂ ସର୍ପୋ ନ ଦୁର୍ଜନଃ ସର୍ପୋ ଦଶତି କାଳେନ ଦୁର୍ଜନସ୍ତୁ। ତୃତୀୟଟା ହେଲା ସ୍ୱକାର୍ଯ୍ୟମଦ୍ୟ କୁର୍ବୀତ ପୂର୍ବାହ୍ନେ ଚାପରାହ୍ନିକಂ ନହି ପ୍ରତୀକ୍ଷତେ ମୃତ୍ୟୁଃ କୃତମଦ୍ୟ ନ ବା କୃତମ୍। ଚତୁର୍ଥଟା ହେଲା ଗତେ ଶୋକଂ ନ କୁର୍ବୀତ ଭବିଷ୍ୟଂ ନୈବ ଚିନ୍ତୟେତ୍ ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣଃ। ପଞ୍ଚମ ଶ୍ଲୋକଟା ହେଲା, ପଞ୍ଚମଟା ହେଉଛି ଅଳ୍ପାନାମପି ବସ୍ତୂନାଂ ସଂହତି କାର୍ଯ୍ୟ ସାଧିକା ତୃଣୈରାରଭ୍ୟତେ ରଜ୍ଜୁଃ ତୟା ନାଗୋପି ବଧ୍ୟତେ। ଏହିପରି ଆମେ ପାଞ୍ଚଟି ନୀତିମଞ୍ଜରୀ ଶ୍ଲୋକ ଆଗରୁ ଆମେ କରିଥିଲେ। ଆଜି ଆମେ ନୀତିମଞ୍ଜରୀର ଷଷ୍ଠ ଶ୍ଲୋକ କରିବାକୁ ଯାଉଛେ। ଷଷ୍ଠ ଶ୍ଲୋକର ଏଇଠି ଲେଖା ହେଇଛି, ଭଲ ଦେଖନ୍ତୁ, ଲେଖା ହେଇଛି ଗୁଣବର୍ଜନ ସମ୍ପର୍କାତ୍ ଜାତି ସ୍ୱଳ୍ପୋପି ଗୌରବଂ ପୁଷ୍ପମାଳାନୁସଙ୍ଗେଣ ତୃଣଂ ଶିରସି ଧାର୍ଯ୍ୟତେ। କ'ଣ କହିଛି? ଗୁଣବର୍ଜନ ସମ୍ପର୍କାତ୍ ଜାତି ସ୍ୱଳ୍ପୋପି ଗୌରବଂ ପୁଷ୍ପମାଳାନୁସଙ୍ଗେଣ ତୃଣଂ ଶିରସି ଧାର୍ଯ୍ୟତେ। ଆର ଅର୍ଥ କ'ଣ ନା ଗୁଣବର୍ଜନ ମାନେ ଗୁଣୀ ବ୍ୟକ୍ତି, ସମ୍ପର୍କାତ ମାନେ ଗୁଣୀ ଲୋକର ସମ୍ପର୍କରେ, ସମ୍ପର୍କରୁ, ଗୁଣୀ ଲୋକର ସମ୍ପର୍କରୁ ଜାତି ସ୍ୱଳ୍ପ ବି ଗୌରବ, ନୀଚ ଲୋକ ମଧ୍ୟ ଗୌରବ ପ୍ରାପ୍ତ ହେଇଥାଏ। ଅର୍ଥାତ୍ ଗୁଣୀ ଲୋକମାନଙ୍କର ସମ୍ପର୍କରେ ଆସିଲେ ନୀଚ ଲୋକ ମଧ୍ୟ ସମ୍ମାନ ବା ଗୌରବ ପ୍ରାପ୍ତ ହୋଇଥାଏ। କେମିତି ଉଦାହରଣ ଦେଇଛି କ'ଣ? ପୁଷ୍ପମାଳାନୁସଙ୍ଗେଣ ତୃଣଂ ଶିରସି ଧାର୍ଯ୍ୟତେ। ପୁଷ୍ପମାଳା ମାନେ କ'ଣ? ଫୁଲମାଳ। ଫୁଲମାଳ ସହିତ ରହିକିରି, ନୁସଙ୍ଗେଣ ଅର୍ଥାତ୍ ଫୁଲମାଳ ସହିତ ରହି, ତୃଣଂ ଶିରସି ଧାର୍ଯ୍ୟତେ ଅର୍ଥାତ୍ ତୃଣ ମାନେ ଘାସ, ଶିରସି ଧାର୍ଯ୍ୟତେ, ଶିରସି ମାନେ ମସ୍ତକ, ଧାର୍ଯ୍ୟତେ ମାନେ ଧାରଣ କରେ। କାହା କୋଉଠି ଧାରଣ ହୁଏ ନା ଠାକୁରଙ୍କର ଦେବତାଙ୍କର ମସ୍ତକରେ ଘାସ ମଧ୍ୟ ରହେ। କାହାର ସଙ୍ଗରେ ଆସିକିରି ନା ଫୁଲ ସହିତ ଆସିକିରି, ଫୁଲ ସହିତ ସାଙ୍ଗ ହେଇକିରି ରହିକିରି ଘାସ ମଧ୍ୟ ଠାକୁରଙ୍କର ମସ୍ତକରେ ଶୋଭା ପାଏ। ପୁରା ଅର୍ଥ ଆଉ ଥରେ ମୁଁ ବୁଝାଉଛି ଯେ ଗୁଣୀ ଲୋକମାନଙ୍କର ସମ୍ପର୍କରେ ରହିଲେ ନୀଚ ଲୋକ ମଧ୍ୟ ଗୌରବ ପ୍ରାପ୍ତ ହୋଇଥାଏ। ଯେପରିକି ଫୁଲମାଳ ସହିତ ରହି ଘାସ ମଧ୍ୟ ଠାକୁରଙ୍କର ମସ୍ତକରେ ଶୋଭା ପାଇଥାଏ। ତାର ଶବ୍ଦାର୍ଥ ଦିଆହେଇଛି ଗୁଣବର୍ଜନ ସମ୍ପର୍କାତ ମାନେ କ'ଣ? ଗୁଣୀ ଲୋକର ସମ୍ପର୍କ, ଜାତି ମାନେ ଲାଭ କରେ, ସ୍ୱଳ୍ପପି ମାନେ ନୀଚ ମଧ୍ୟ, ପୁଷ୍ପମାଳାନୁସଙ୍ଗେଣ ଅର୍ଥାତ୍ ଫୁଲମାଳ ସଙ୍ଗରେ। ତାପରେ ଏଠି ଦେଲା କ'ଣ? ତୃଣ, ତୃଣ ମାନେ ଘାସ, ଶିରସି ମାନେ ମସ୍ତକରେ ବା ମୁଣ୍ଡରେ ଏମିତି, ଧାର୍ଯ୍ୟତେ ମାନେ ଶୋଭା ପାଏ, ଧାରଣ କରେ। ହେଲା, ଏପରି ତାର ଶବ୍ଦାର୍ଥ ଆସିଛି। ପୁଣି ୟାପରେ ଆମେ ଏ ପାଠର କିଛି ସନ୍ଧି ବିଚ୍ଛେଦର ଆଲୋଚନା କରିବା। ହେଲା, କେତୋଟି ଆମେ ସନ୍ଧି ବିଚ୍ଛେଦ କରିବା। ଗୋଟେ ଶବ୍ଦ କ'ଣ ନେବା ନା ଗୁଣବର୍ଜନ। ଗୁଣ ଗୁଣବତ୍ ଜନ ମାନେ କ'ଣ ନା ଗୁଣବତ୍ ଯୁକ୍ତ ଜନ, ଗୁଣବତ୍, ଗୁଣବତ୍ ଯୁକ୍ତ ଜନ, ଗୁଣବତ୍ ଜନ, ଏ ଦୁଇଟା ଶବ୍ଦ ମିଶିକିରି ଏଇଟା ହେଇଛି ଗୁଣବତ୍ ଯୁକ୍ତ ଜନ। ସମ୍ପର୍କ ଜାତି ସ୍ୱଳ୍ପ ଅପି, ସ୍ୱଳ୍ପ ଯୁକ୍ତ ଅପି ହବ ଏଇଟା। ସ୍ୱଳ୍ପୋପି, ସ୍ୱଳ୍ପୋପି ମାନେ କ'ଣ? ସ୍ୱଳ୍ପ ଯୁକ୍ତ ଅପି, ସ୍ୱଳ୍ପ ଯୁକ୍ତ ଅପି, ସ୍ୱଳ୍ପୋପି। ତାପରେ କହିଲା କ'ଣ? ପୁଷ୍ପମାଳା ନୁସଙ୍ଗେଣ, ପୁଷ୍ପମାଳା, ପୁଷ୍ପମାଳା ନୁସଙ୍ଗେଣ, ପୁଷ୍ପମାଳା ନୁସଙ୍ଗେଣ କ'ଣ ହବ ନା ପୁଷ୍ପମାଳା ଯୁକ୍ତ ଅନୁସଙ୍ଗେଣ, ପୁଷ୍ପମାଳା ଯୁକ୍ତ ଅନୁସଙ୍ଗେଣ। ଭଲ ଧ୍ୟାନ ଦିଅନ୍ତୁ, କେତେବେଳେ ଆମର ସନ୍ଧି ବିଚ୍ଛେଦ ହେଉଛି? ଯୋଉଠି ଶବ୍ଦରେ ଦୁଇଟା ଶବ୍ଦ ମିଶିକିରି ଗୋଟେ ଶବ୍ଦ ହେଇଥିବ, ତାକୁ ଆମେ ସନ୍ଧି ବିଚ୍ଛେଦ କରିପାରିବା। ଯଦି ଦୁଇଟା ଶବ୍ଦ ମିଶିକିରି ଗୋଟେ ହେଇନାହିଁ, ତାକୁ ଆମେ ସନ୍ଧି ବିଚ୍ଛେଦ କରିପାରିବା ନାହିଁ। ସଙ୍ଗେଣ, ପୁଷ୍ପମାଳା ଯୁକ୍ତ ଅନୁସଙ୍ଗେଣ। ଆମର ସନ୍ଧି ବିଚ୍ଛେଦ କେତେବେଳେ ହେଉଛି ନା ଦୁଇଟା ଶବ୍ଦ ମିଶି ଯଦି ଗୋଟେ ଶବ୍ଦ ହେଇଥିବ, ଆମେ ତାକୁ ଅଲଗା ଅଲଗା କରିବା, ତାକୁ କୁହାଯାଏ ସନ୍ଧି ବିଚ୍ଛେଦ। ସନ୍ଧି କ'ଣ କୁହାଯାଏ ନା ଦୁଇଟା ଶବ୍ଦ ଦେଇଥିବ, ଆମେ ତାକୁ ମିଶେଇକି ଗୋଟେ ଶବ୍ଦ କରିବା, ସେଇଟା ହେଉଛି ସନ୍ଧି କୁରୁ। ଏଇଟା ହେଉଛି ସନ୍ଧି ବିଚ୍ଛେଦ କୁରୁ। ଏଇଟା ଆସିଲେ ସେଇଟା ଆସିବ, ସେଇଟା ଆସିଲେ ଏଇଟା ଆସିବ। ବର୍ତ୍ତମାନ ଆମେ ଏଇ ଯେଉଁ ନୀତିମଞ୍ଜରୀ 6 ଶ୍ଲୋକ ପଢ଼ିଲେ, ତାର କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଥମେ କ'ଣ କହୁଛି? ଏକ ପ୍ରଶ୍ନ କହୁଛି, ତୃଣಂ କୁତ୍ର ଧାର୍ଯ୍ୟତେ। ଅର୍ଥାତ୍ କୁତ୍ର ମାନେ କେଉଁଠାରେ, ତୃଣ ମାନେ ଘାସ, କୋଉଠି ଧାର୍ଯ୍ୟତେ, କୋଉଠି ସବା ପାଇଁ? ଆର ଉତ୍ତର ହବ ଶିରସି, ତୃଣಂ ଶିରସି ଧାର୍ଯ୍ୟତେ। ଦ୍ୱିତୀୟ ପ୍ରଶ୍ନ ହେଲା, କେନ ସଙ୍ଗେନ ତୃଣಂ ଶିରସି ଧାର୍ଯ୍ୟତେ। ଅର୍ଥାତ୍ କେନ ମାନେ କାହା ଦ୍ୱାରା, କାହା ସଙ୍ଗରେ ରହିକିରି ତୃଣ ମସ୍ତକରେ ଶୋଭା ପାଉଛି ନା କ'ଣ? ପୁଷ୍ପମାଳା ନୁସଙ୍ଗେଣ ତୃଣଂ ଶିରସି ଧାର୍ଯ୍ୟତେ। ଆର ଉତ୍ତର ହେବ କ'ଣ? ପୁଷ୍ପମାଳା ନୁସଙ୍ଗେଣ ତୃଣଂ ଶିରସି ଧାର୍ଯ୍ୟତେ। ତୃତୀୟ ପ୍ରଶ୍ନ ହେଲା, ପୁଷ୍ପମାଳା ନୁସଙ୍ଗେଣ କିଂ ଶିରସି ପ୍ରାପ୍ନୋତି। ଏଇଟା ହେବ କ'ଣ ନା ଫୁଲମାଳ ସହିତ ରହିକିରି କିଏ ମସ୍ତକରେ ଶୋଭା ପାଉଛି? ଆର ଉତ୍ତର ହେବ ତୃଣଂ। ପୁଷ୍ପମାଳା ନୁସଙ୍ଗେଣ ତୃଣଂ ଶିରସି ପ୍ରାପ୍ନୋତି। ପ୍ରାପ୍ନୋତି ମାନେ ଯାହା, ଧାର୍ଯ୍ୟତେ ମାନେ ତାହା ପାଏ, ଧାରଣ କରେ। ବର୍ତ୍ତମାନ ଆମେ ଯେଉଁ ନୀତିମଞ୍ଜରୀ 6 ପଢ଼ିଲେ, ତାର କେତୋଟି କାମ ଆପଣଙ୍କୁ ଦିଆଯାଉଛି, ଆପଣ ସେ ଶ୍ଲୋକ ଆଧାରରେ ଏଗୁଡ଼ାକ ପୂରଣ କରିବେ। କଟା ହେଲା ଡେସ୍ ସମ୍ପର୍କାତ, ଖଟା ହେଲା ଜାତି ଡେସ୍ ଗୌରବଂ, ତାପରେ ଗଟା ହେଲା ପୁଷ୍ପମାଳା ନୁସଙ୍ଗେଣ, ପୁଷ୍ପମାଳା ନୁସଙ୍ଗେଣ ଡେସ୍ ଶିରସି ଧାର୍ଯ୍ୟତେ। ଏଠି କ'ଣ ରହିବ ସେ ଶୂନ୍ୟସ୍ଥାନ ଯାକ ଏ ଶ୍ଲୋକ ଆଧାରରେ ଆପଣ ପୂରଣ କରିବେ। ଆଜି ଆମେ ଆଉ ଗୋଟେ ପ୍ରଶ୍ନ ଉତ୍ତର ଆଲୋଚନା କରିବା, ନମୁନା ପ୍ରଶ୍ନ। ଯେମିତି ଗଦ୍ୟରେ ଆମର କିଛି ଗୋଟେ ଶବ୍ଦ ଦିଆଯାଉଛି, ତାକୁ କୁହାଯାଉଛି ଶୁଦ୍ଧ ପଦଂ ଲିଖତ। ଶୁଦ୍ଧ ପଦ ମାନେ କ'ଣ? ଗୋଟେ ଅକ୍ଷର ଏପଟ ସେପଟ ଦେଇଥିବ, ଆମେ ତାର ଠିକ୍ ଶବ୍ଦଟାକୁ ଲେଖୁଛେ। କିନ୍ତୁ ଆମର ପଦ୍ୟ ବିଭାଗରେ ଆସୁଛି ସଜ୍ଜୀକୃତ, ଅର୍ଥାତ୍ ସଜେଇ ଲେଖ। ଆମର ଗୋଟେ ଶ୍ଲୋକର ଧାଡ଼ିଟାକୁ ତାର ଶବ୍ଦ ଗୁଡ଼ିକ ଏପଟ ସେପଟ ଦେଇଥାଉଛି, ଆମେ ତାକୁ ସଜେଇକିରି ଠିକ୍ ବାକ୍ୟଟିକୁ ଆମେ ଲେଖିବା, ଠିକ୍ ଧାଡ଼ିଟାକୁ ସଜେଇ ଲେଖିବା। ସେହିପରି 5ଟି ପ୍ରଶ୍ନ ଆପଣଙ୍କୁ ଦେଉଛି, ଆପଣ ତାକୁ ସଜେଇ ଲେଖିବେ। ଦେଖ, ଏଥିରେ ଆମର କେତୋଟି ପ୍ରଶ୍ନ ଆପଣମାନଙ୍କୁ ଘର କାମ ଦିଆଯାଇଛି। ଏଇଟା ହେଉଛି ଘର କାମ, କାରଣ ଏ ଶ୍ଲୋକ ଗୁଡ଼ିକ ଆମର ଆଗରୁ କରାହେଇଛି, ଏବେ ଆପଣଙ୍କୁ କାମ କରିବା ପାଇଁ ଦିଆଯାଉଛି। ନୀତିମଞ୍ଜରୀ ଯେଉଁ ଆଗର ଶ୍ଲୋକ ଯାହା ହେଇଥିଲା ତାର କିଛି ଘର କାମ ଦିଆହେଉଛି। ଏଇଟା ସବୁ ଶବ୍ଦ ଗୁଡ଼ିକ ଏପଟ ସେପଟ ଅଛି, ତାକୁ ଆପଣ ସଜେଇକିରି ଠିକ୍ ବାକ୍ୟଟିକୁ ଲେଖିବେ। କହୁଛି କ'ଣ? ଏକ, ପୂର୍ବାହ୍ନେ କାର୍ଯ୍ୟ ମଧ୍ୟ ସ୍ୱକୁର୍ବିତ ଚାପରାନ୍ନିକମ୍।
ଖଟା କହୁଛି, ବରଂ ସର୍ପ ଦୁର୍ଜନୟୋ ଦୁର୍ଜନ ସର୍ପ ମଧ୍ୟେ ନ। ଗ ନମ୍ବରଟା କହୁଛି, ବଧ୍ୟତେ ତୃଣୈରାରଭ୍ୟତେ ନାଗୋପି ରଜ୍ଜୁଃ ତୟା। ଘ ନମ୍ବରଟା କହୁଛି, ନ ଗତେ ନୈବ ଭବିଷ୍ୟଂ ଶୋକଂ ଚିନ୍ତୟେତ୍ କୁର୍ବିତ। ଏହିପରି ଚାରୋଟି ପ୍ରଶ୍ନ ଆପଣଙ୍କୁ ଦିଆଗଲା। ଆପଣ ତାକୁ ସଜେଇକିରି ଠିକ୍ ଭାବେ ଶ୍ଲୋକର ଆଧାରରେ, ନୀତିମଞ୍ଜରୀ ଶ୍ଲୋକର ଆଧାରରେ ଏଗୁଡ଼ିକ ଆପଣ ଉତ୍ତର ଖାତାରେ ଆକୁ ପ୍ରଶ୍ନ ବି ଲେଖିବେ ଏବଂ ତାର ଉତ୍ତର ଗୁଡ଼ିକ ମଧ୍ୟ ଲେଖିବେ। ଆମର ପରୀକ୍ଷାରେ ଏହିପରି ଯେଉଁ ପ୍ରଶ୍ନ ଆସୁଛି ସଜେଇ ଲେଖ ପାଇଁ, ପ୍ରତ୍ୟେକ ପାଇଁ 2 ମାର୍କ ଅଛି। ଓଡ଼ିଆରୁ ସଂସ୍କୃତର ଅନୁବାଦ କରିବା ପାଇଁ ପ୍ରତ୍ୟେକ 2 ମାର୍କ ଅଛି। ଓଡ଼ିଆରୁ ସଂସ୍କୃତରୁ ଓଡ଼ିଆରେ ଅନୁବାଦ କରିବା ପାଇଁ 2 ମାର୍କ ଅଛି। ଏବଂ ଏହିପରି ଯେଉଁ ସଜେଇ ଲେଖା ଆସୁଛି, ତାର ମଧ୍ୟ ପ୍ରତ୍ୟେକ ପ୍ରଶ୍ନ ପାଇଁ 2 ନମ୍ବର ଅଛି। ତେଣୁକରି ଆପଣ ଏଗୁଡ଼ିକୁ ଭଲ ଭାବେ ଅଭ୍ୟାସ କରନ୍ତୁ। ଯଦି ନୀତିମଞ୍ଜରୀ ଶ୍ଲୋକ ଗୁଡ଼ିକ ଆପଣ ଭଲ ଭାବେ ଅଭ୍ୟାସ କରିନେବେ, ତାହେଲେ ଏଗୁଡ଼ିକ କରିବାରେ କୌଣସି ଅସୁବିଧା ହେବ ନାହିଁ। ଆଜି ଯେଉଁ ନୀତିମଞ୍ଜରୀ 6 ପଢ଼ା ହେଲା, ତାର ଅର୍ଥ ମୁଁ ଆପଣଙ୍କୁ ପୁଣି ଥରେ କହିଦେଉଛି। ଆପଣ ଶ୍ଲୋକ ଲେଖିଲା ପରେ ତାର ଅର୍ଥଟିକୁ ମଧ୍ୟ ଭଲ ଭାବେ ଲେଖନ୍ତୁ। ସେ କ'ଣ କହୁଛି ନା, ଗୁଣବଜ୍ଜନ ସମ୍ପର୍କାତ୍ ଜାତି ସ୍ୱଳ୍ପପି ଗୌରବଂ ପୁଷ୍ପମାଳାନୁସଙ୍ଗେଣ ତୃଣଂ ଶିରସି ଧାର୍ଯ୍ୟତେ। ତାର ଅର୍ଥ କ'ଣ ନା, ଗୁଣୀ ଲୋକମାନଙ୍କ ସହିତ ରହିଲେ ନୀଚ ଲୋକ ମଧ୍ୟ ଗୌରବ ପ୍ରାପ୍ତ ହୋଇଥାଏ। ଗୁଣୀଜନମାନଙ୍କ ସହିତ ରହିଲେ ବା ମହାପୁରୁଷମାନଙ୍କ ସହିତ ରହିଲେ ବା ଭଦ୍ର ବ୍ୟକ୍ତିମାନଙ୍କ ସହିତ ରହିଲେ ବା ଗୁଣୀ ଲୋକମାନଙ୍କ ସହିତ ରହିଲେ ନୀଚ ବ୍ୟକ୍ତି ମଧ୍ୟ ତାଙ୍କ ସମ୍ମାନ ସିଏ ପାଇଥାଏ। ଯେପରିକି ଫୁଲମାଳ ସହିତ ରହି ଘାସ ମଧ୍ୟ ଠାକୁରଙ୍କର ମସ୍ତକରେ ଶୋଭା ପାଇଥାଏ। ମୁଁ ଏବେ ସେ ବିଷୟରେ ମୁଁ ଆପଣମାନଙ୍କୁ ଏକ କାହାଣୀ ବି କହୁଛି, କିନ୍ତୁ କାହାଣୀ ଆପଣ ଉତ୍ତର ଲେଖିବେ ନାହିଁ, କେବଳ ବୁଝାଇବା ପାଇଁ ମୁଁ କାହାଣୀଟି କହୁଛି। ଗୋଟେ ଗାଁରେ କ'ଣ ହେଇଛି, ଗୋଟେ ଗାଁ ପାଖରେ ଜଣେ ସାଧୁ ରହୁଥିଲେ। ତାଙ୍କ ପାଖରେ ଗୋଟେ ଗଧ ରହୁଥିଲା। ସେ ଗଧଟାକୁ ସାଧୁ ବହୁତ ଭଲ ପାଉଥିଲେ ଏବଂ ସେ ପାଖ ଆଖ ଗାଁରେ ସମସ୍ତେ ସାଧୁଙ୍କୁ ବହୁତ ଭଲ ପାଉଥିଲେ। ଦିନେ କ'ଣ ହେଇଛି, ପ୍ରତିଦିନ ସାଧୁ କ'ଣ କରୁଥିଲେ, ତାଙ୍କର ଯେଉଁ ପ୍ରିୟ ଗଧକୁ ଧରି ଆଉ ବିଭିନ୍ନ ଗାଁକୁ ବୁଲିବାକୁ ଯାଉଥିଲେ। ଲୋକମାନେ ସମସ୍ତେ ସାଧୁଙ୍କୁ ପୂଜା କରୁଥିଲେ, ସାଧୁଙ୍କୁ ଫୁଲ ଦେଉଥିଲେ, ସାଧୁଙ୍କ ପାଦରେ ଫୁଲ ଦେଉଥିଲେ। ଏବଂ ଯେହେତୁ ସାଧୁ ଗଧ ଉପରେ ବସିଥାଉଛନ୍ତି, ଗଧକୁ ମଧ୍ୟ ମୁଣ୍ଡ ଉପରେ ଫୁଲ ରଖୁଥିଲେ। ଗଧ ମନେ ମନେ ଭାବିଲା ଯେ ଯାହା ହଉ, ମୁଁ ମଧ୍ୟ ସାଧୁଙ୍କ ଭଳି ଏଥର ମହାତ୍ମା ହେଇଗଲିଣି, କାହିଁକିନା ଲୋକମାନେ ମୋତେ ପୂଜା କରୁଛନ୍ତି। ଦିନେ ସେ ଭାବିଲା ଯେ ମୁଁ ଆଉ ସାଧୁଙ୍କୁ ମୋ ପିଠିରେ ଧରିକିରି ଯିବି ନାହିଁ, ମୁଁ ନିଜେ ଯିବି, ଆଉ ନିଜେ ଗଲେ ମୋତେ ମଧ୍ୟ ଲୋକମାନେ ସବୁ ପୂଜା କରିବେ। ସିଏ ଗଲା, ଦେଖିଲେ ତାକୁ କେହି ହେଲେ ପୂଜା କରୁନାହାନ୍ତି। ସାମାନ୍ୟ ଗଧକୁ କିଏ କାହିଁ ପୂଜା କରିବ? ସାଧୁଙ୍କୁ ପୂଜା କରୁଥିଲେ, ତା ସହିତ ଗଧକୁ ମଧ୍ୟ ଟିକେ ଫୁଲ ଥୋଇ ଦେଉଥିଲେ। କିନ୍ତୁ ଗଧ ଭାବିଲା ଯେ ସାଧୁଙ୍କୁ ପୂଜା କରୁନାହାନ୍ତି, ମୋତେ ଆଉ ପୂଜା କରୁଛନ୍ତି। ଯେତେବେଳେ ସିଏ ଗଲା, ବୁଲି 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 ହାଲିଆ ଆସିଲା, ଆସି ମନେ ମନେ ଭାବିଲା, ପ୍ରକୃତରେ ମୁଁ ସାଧୁ ସହିତ ସିନା ଯାଉଥିଲି, ମୋତେ ପୂଜା କରୁଥିଲେ, ନହେଲେ ମୋତେ ଏକୁଟିଆ କିଏ କାହିଁ ପୂଜା କରିବ? ଅର୍ଥାତ୍ ସାଧୁଙ୍କ ଲାଗି ଗଧଙ୍କୁ ପୂଜା କରାହେଉଥିଲା। ଯେମିତି ଫୁଲମାଳ ଲାଗି ଘାସ ଠାକୁରଙ୍କ ମସ୍ତକରେ ଶୋଭା ପାଏ, ସେଇଥିପାଇଁ ସବୁବେଳେ ଆମେ ଗୁଣୀଜନମାନଙ୍କ ସହିତ ରହିବା, ସତ୍ସଙ୍ଗ କରିବା। ଯଦି ସତ୍ସଙ୍ଗ କରିବା, ତାଙ୍କର ଗୁଣରେ ଆମେ ମଧ୍ୟ ମହିୟାନ ହେବା ଏବଂ ତାଙ୍କର ଗୌରବରେ ଆମେ ମଧ୍ୟ ଗୌରବାନ୍ୱିତ ହେବା। ତେଣୁକରି ସବୁବେଳେ ସଜ୍ଜନ ସତ୍ସଙ୍ଗ, ବଡ଼ ବଡ଼ ଲୋକମାନଙ୍କ ସହିତ ମିଶିବା, ତାଦ୍ୱାରା ଆମେ ମଧ୍ୟ ଭଲ ଗୁଣ ଶିକ୍ଷା କରିପାରିବା ଏବଂ ସମାଜରେ ଗୌରବ ପ୍ରାପ୍ତ ହୋଇପାରିବା। ଆଜି ଏତିକି ଥାଉ, ନମସ୍କାର।